ସମ୍ବଲପୁର ସହରସ୍ଥିତ ନାରୀ ସେବା ସଦନଠାରେ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ ସମେତ ଜିଲ୍ଲା ବିଜେଡିର ବରିଷ୍ଠ ପଦାଧିକାରୀ, ଜିଲ୍ଲାର ସମସ୍ତ ବ୍ଲକର ବିଜେଡି ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ନା, ଆବଶ୍ୟକତା ସବୁ ରାଜନୈତିକ ଦଳର ସଦସ୍ୟ ଅଭିଯାନ ହୁଏ। ଏଇଟା ଆମ ପାଇଁ ନୂଆ ନୁହେଁ। ବିଗତ ଦିନରେ ବି ବିଜେଡ଼ିର ସବୁବେଳେ ଆମେ ମେମ୍ବରସିପ୍ ଡ୍ରାଇଭ୍ କରୁଥିଲୁ। ଏଇନା ବି ଆମେ ଏଥର ଏ ବର୍ଷ ବି କରିବୁ। ତ ଏଇଟା କିଛି ନୂଆ ନୁହେଁ ଆମ ପାଇଁ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏ ମହାନ ଆତ୍ମାଙ୍କ ଆଜି ଜୟନ୍ତୀ ଦିନ ଏ ଶୁଭ କାର୍ଯ୍ୟକ୍ରମ ମାନ୍ୟବର ବିରୋଧୀ ଦଳ ନେତା, ଆମ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ଏନା ଅଳ୍ପ ସମୟରେ ଆରମ୍ଭ ହେବ ଏବଂ ଆମର ସଦସ୍ୟ ଅଭିଯାନକୁ ଆମେ କିଭଳି ଭାବରେ ଆମେ ତୃଣମୂଳ ସ୍ତରକୁ ନେଇକି ଆହୁରି ଦଳକୁ କିଭଳି ଆହୁରି ସଂଗଠିତ କରିବୁ, ଏଟା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ବଲପୁର ଜିଲ୍ଲାରେ ବିଜେଡି ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ଅଧିକ ଲୋକଙ୍କୁ ବିଜେଡିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଡ଼ି ନୂତନ ସଭ୍ୟା ଯେପରି କରାଯାଇପାରିବ, ସେ ନେଇ ସମସ୍ତେ ତତ୍ପର ହୋଇ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ଅନ୍ୟପକ୍ଷରେ ଶାସକ ଦଳ ବିଜେପି ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ।
ଦେଖନ୍ତୁ, ଶାସନରେ ଥିଲାବେଳେ ବି ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା। ଏଇଟା ନୂଆ କଥା ନୁହେଁ। ଆଉ ଆମେ ବିରୋଧୀ ଦଳରେ ରହିଛୁ, ଏଇଟା ଆମର ଲାଗି ଗୋଟେ ଖୁସିର କଥା। ଆଉ ବିରୋଧୀ ଦଳରେ ରହି ମଧ୍ୟ ଆମେ ସଭ୍ୟ ସଂଗ୍ରହ ଅଭିଯାନ ବିଗତ ବର୍ଷମାନଙ୍କ ପରି ଆମେ କରୁଛୁ। ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ କେବଳ ସମ୍ବଲପୁରରେ ନୁହେଁ, ମାନେ 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଭିସି ମାଧ୍ୟମରେ ଚାଲିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣ ବିଗତ ବର୍ଷ ଗୁଡ଼ିକରେ, ବିଗତ ଦିନ ଗୁଡ଼ିକରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ଯେଉଁ ଯୋଜନା ଗୁଡ଼ିକ ପାଉଥିଲେ, ବର୍ତ୍ତମାନ ଅନେକ ଯୋଜନାକୁ ସେଇ କପି ପେଷ୍ଟ ସରକାର, କଲର୍ ଚେଞ୍ଜର ସରକାର ତାକୁ ବନ୍ଦ କରିଦେବାକୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ମାନେ ସେମାନେ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ଭାରତୀୟ ଜନତା ପାର୍ଟି, ତାକୁ ତୃଣମୂଳ ସ୍ତରରେ ଲୋକମାନେ ବୁଝି ସାରିଲେଣି ଯେ ପ୍ରକୃତ ପକ୍ଷରେ କେବଳ ତାଙ୍କର ଲିଖିତ ଏବଂ ଗୋଟେ ଘୋଷଣା ଥିଲା, କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ।
ବିଜେପିର ଅପାରଗତାକୁ ନେଇ ଲୋକଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ବିଜେଡି ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।